ବିଜେଡି ଆରମ୍ଭ ହେବା ଦିନଠାରୁ ଅତୁନ ସବ୍ୟସାଚୀ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କର ବେଶ୍ ଦବଦବା ଥିଲା ଦଳରେ। ଦିନ ଥିଲା ଦଳରେ ତ୍ରିମୂର୍ତ୍ତି ଭାବେ ପରିଚିତ ଥିଲେ ଏହି ତିନି ଜଣ। କାରଣ ସେତେବେଳର ଚାଣକ୍ୟ କୁହାଯାଉଥିବା ପ୍ୟାରୀଙ୍କ ବେଶ୍ ନିକଟତର ଥିଲେ ଏହି ତିନି ଜଣ। ସାଂଗଠନିକ ଦକ୍ଷତା ବି ବେଶ୍ ଉଚ୍ଚକୋଟୀର ଥିଲା ତିନି ଜଣଙ୍କର। କିନ୍ତୁ ସମୟ ଗଡ଼ିବା ସଙ୍ଗେ ସଙ୍ଗେ ଦଳରେ ସେମାନଙ୍କୁ ଉପେକ୍ଷା କରାଯାଉଥିବା ଚର୍ଚ୍ଚା ହେଲା। କ୍ଷମତାଠାରୁ ଆରମ୍ଭ କରି ପଦପଦବୀ ଯାଏଁ ସବୁଠାରେ ଛଟେଇ କରାଗଲା। 2009 ବେଳକୁ ଆସିଲେ ପ୍ରଣବ ପ୍ରକାଶ। ବବି ଆସିଲା ବେଳକୁ ବି ଶଙ୍ଖ ଦଳରେ ତ୍ରିମୂର୍ତ୍ତି କହିଲେ ବୁଝାଉଥିଲା ଅତୁନ, ସଞ୍ଜୟ ଓ ଅରୁଣଙ୍କୁ। କେହି କେହି ପୁଷ୍ପେନ୍ଦ୍ରଙ୍କୁ ଏହି ଗ୍ରୁପରେ ସାମିଲ କରିଦେଉଥିଲେ। ବବି ଶଙ୍ଖ ଦଳରେ ଏଣ୍ଟ୍ରି ମାରିବା ପରେ ନିଜ କର୍ମଦକ୍ଷତା ଏବଂ ପରିଶ୍ରମ ବଳରେ ଏବେ ଉଠି ଉଠି ସଂଗଠନ ମହାସଚିବ। କୌଣସି ମନ୍ତ୍ରୀ ପଦରେ ନାହାନ୍ତି 2017ରୁ, କିନ୍ତୁ ସବୁ ଯୁବ ନେତାଙ୍କ ଭିତରୁ ସିଏ ହେଲେ ସବୁଠୁ ପାୱାରଫୁଲ। ଏକଥା ତାଙ୍କ ଦଳରେ କିଏ ବା ନ ଜାଣେ। ସାଂଗଠନିକ ଦକ୍ଷତା ଥିବା ଆଉ ତିନି ଜଣ ନେତା ହେଲେ ଅତୁନ, ସଞ୍ଜୟ ଏବଂ ଅରୁଣ। ଅରୁଣ ଛାତ୍ର ରାଜନୀତିରୁ ଆସିଛନ୍ତି ଶଙ୍ଖ ଦଳକୁ। ଛାତ୍ର ସଂଗଠନ ଉପରେ ତାଙ୍କ ପକଡ଼ ଭଲ, କିନ୍ତୁ ସଞ୍ଜୟ ଯୁବଗୋଷ୍ଠୀକୁ ଏକ ନୂଆ ଦିଗ ଦେଇଥିଲେ। ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ଅତୁନ ସବୁ ଗ୍ରୁପ ସହ ମିଶି ଯାଇପାରନ୍ତି। ଅରୁଣ ମନ୍ତ୍ରୀ ଥିଲେ, ମନ୍ତ୍ରୀ ପଦ ଯିବା ପରେ ଏବେ ଜିଲ୍ଲା ସଂଗଠନ ଦାୟିତ୍ୱ ମିଳିଛି ତାଙ୍କୁ। ଗତବର୍ଷ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ସେ ବାଦ୍ ପଡ଼ିଥିଲେ, ଏବେ ପୁଣି ଫେରିଲେ। ଖାଲି ଫେରିଲେନି, ବରଂ ଜଗତସିଂହପୁର ଜିଲ୍ଲା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଲା। ସେହିପରି ଅତନୁ ସବ୍ୟସାଚୀ ଦୀର୍ଘଦିନ ମନ୍ତ୍ରୀ ପରିଷଦରୁ ବାହାରେ ଥିଲେ। ଗଲା ମେ ମାସରେ ମନ୍ତ୍ରୀ ହୋଇଛନ୍ତି। ଏବେ ତାଙ୍କୁ ଦୁଇଟି ଜିଲ୍ଲା ଦାୟିତ୍ୱ ମିଳିଛି। ବାବୁଙ୍କ କଥା କ'ଣ ଅଧିକ କୁହାଯାଇପାରିବ? କିନ୍ତୁ ଲାଗୁଛି ସଞ୍ଜୟ ଆଉ ହାଇକମାଣ୍ଡଙ୍କ ଶୂନ୍ୟରେ ନାହାନ୍ତି। ଗଲା ଇଲେକ୍ସନରେ ହାରିଯାଇଥିଲେ ବ୍ରହ୍ମଗିରିରୁ। ଦୀର୍ଘ ଦିନ ଅପେକ୍ଷା କରିବା ପରେ ତାଙ୍କୁ ମୁଖିଆ ରାଜ୍ୟସଭା ନ ପଠେଇ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। ଭାରି ଖୁସି ହୋଇଯାଇଥିଲେ ସେ। କିନ୍ତୁ ଗଲା ମେ ମାସ ତାଙ୍କୁ ସେ ପଦରୁ ତଡ଼ି ଦେଇଛନ୍ତି ମୁଖିଆ। ତାଙ୍କ ସ୍ଥାନରେ ଆଉ କେହି ନିଯୁକ୍ତି ବି ପାଇନାହାନ୍ତି। ଏମିତି ଅପଦସ୍ଥ ତାଙ୍କୁ କାହିଁକି କରାଗଲା ସେ କଥା ଦାସବର୍ମା ବାବୁ ନିଜେ ବୁଝିନଥିଲେ, ଆମେ କେମିତି ବୁଝିବୁ? ଏବେ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଲା। ତାଲିକା ଅନୁଯାୟୀ ଯୁବନେତାଙ୍କ ଭିତରୁ ତିନି ଜଣ ଅତୁନ, ଅରୁଣ ଓ ବବିଙ୍କୁ ଜିଲ୍ଲା ଦାୟିତ୍ୱ ମିଳିଛି। କେବଳ ବାକି ରହିଲେ ସଞ୍ଜୟ। ଗଲା ତାଲିକାରେ ନଥିଲେ, ନୂଆ ତାଲିକାରେ ବି ନାହାନ୍ତି। ଲାଗୁଛି ସଞ୍ଜୟ ଅଛନ୍ତି ବୋଲି ମୁଖିଆ ଭୁଲିଗଲେଣି, ତାଙ୍କୁ ଚାରିପାଞ୍ଜିରୁ କାଟିଦେଲେଣି କି ହାଇକମାଣ୍ଡ? ଲାଗୁଛି ସେଇଆ। ବ୍ରହ୍ମଗିରିରୁ ଆଉ କିଏ ଟିକେଟ୍ ପାଇବାକୁ ଯାଉଛନ୍ତି କି? ଯଦି ଲୁଲୁଙ୍କ ଝିଅଙ୍କୁ ନେଇ ସୁପ୍ରିମୋ ସିରିୟସ୍ ଥାନ୍ତି ତେବେ କଥା ସରିଲା। ସଞ୍ଜୟଙ୍କ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।